ସୁରେଶ ପୂଜାରୀ। ପୁରୀ ଜିଲ୍ଲା ପିପିଲି କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ବୁଲିବା ସହ ସମୀକ୍ଷା କରିଛନ୍ତି ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ପିପିଲି କଣ୍ଟିକାଜ ଏବଂ ମୁଣ୍ଡାସାହି ବୁଲି ବନ୍ୟା ବିପନ୍ନଙ୍କ ସହ କଥା ହୋଇଛନ୍ତି। ପରେ କଣାସ ଦୋକନ୍ଦା ଗାଁ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ବୋଟ୍ରେ ବସି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ରାଜସ୍ବ ମନ୍ତ୍ରୀ ଏବଂ ତା ସହିତ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ବି ଆଲୋଚନା କରିଛନ୍ତି, ସ୍ଥାନୀୟ ଜନସାଧାରଣଙ୍କ ସହ ବି ଆଲୋଚନା କରିଛନ୍ତି। ବନ୍ୟା ଥିବା ସମୟରେ କିମ୍ବା ବନ୍ୟା ଘେରରେ ଥିବା ସମୟରେ କେମିତି କ'ଣ ସେମାନେ ଜୀବନ ଅତିବାହିତ କରୁଥିଲେ, ସେମାନଙ୍କର ଦୁଃଖ କ'ଣ ଥିଲା, ସେମାନଙ୍କର କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, କେମିତି କ'ଣ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି, ଏସବୁ ନେଇ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ପିପିଲି କଣ୍ଟିକାଜ ଏବଂ ମୁଣ୍ଡାସାହି ବୁଲିଥିଲେ, ବନ୍ୟା ବିପନ୍ନଙ୍କ ସହ କଥା ହୋଇଥିଲେ ରାଜସ୍ବ ମନ୍ତ୍ରୀ। ତାପରେ କଣାସ ଦୋକନ୍ଦା ଗାଁ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ବୋଟ୍ରେ ବସି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ରାଜସ୍ବ ମନ୍ତ୍ରୀ। ପିପିଲି ଏବଂ କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ବୁଲିବା ସହ ସମୀକ୍ଷା କରିଛନ୍ତି ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ପଟରେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡରେ ଅଧିକାରୀମାନେ କ୍ଷୟକ୍ଷତିର ତର୍ଜମା କରୁଛନ୍ତି। ରିପୋର୍ଟ ସେମାନେ ରାଜ୍ୟ ସରକାରଙ୍କୁ ଦେବା ପରେ ଉପଯୁକ୍ତ କ୍ଷତିପୂରଣ ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ୟା ଭିତରେ ରାଜସ୍ବ ମନ୍ତ୍ରୀ ନିଜେ ପିପିଲି ଏବଂ କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ବୁଲିବା ସହ ସମୀକ୍ଷା କରିଛନ୍ତି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ତ୍ରିନାଥ, ନିଜେ ରାଜସ୍ବ ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇଛନ୍ତି, କେଉଁଠି କେଉଁଠି ଆଲୋଚନା କରିଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସୁଛି ସେ ନେଇ? ତେବେ ପିପିଲି କଣ୍ଟିକାଜ ଏବଂ ମୁଣ୍ଡାସାହି ବୁଲିଥିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଲୋକଙ୍କ ସହ ଆଲୋଚନା କରିଥିଲେ, ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ, କେମିତି ଭାବରେ ସେମାନଙ୍କର ଜମି କ୍ଷତିଗ୍ରସ୍ତ ହୋଇଛି, ଫସଲ କ୍ଷତିଗ୍ରସ୍ତ ହୋଇଛି, ଏମାନଙ୍କ ଘରେ ପାଣି ପଶିଥିଲା, ଲୋକମାନେ କେମିତି ଅବସ୍ଥାରେ ଥିଲେ, ପ୍ରଶାସନିକ ସହାୟତା ସେ ତାଙ୍କୁ କେମିତି କ'ଣ ମିଳୁଥିଲା, ସେ ସମୟରେ ରିଲିଫ ଖାଦ୍ୟ କେମିତି କ'ଣ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ବର୍ତ୍ତମାନର ସ୍ଥିତି ନେଇ ମଧ୍ୟ ରାଜସ୍ବ ମନ୍ତ୍ରୀ ଅଧିକ ଚର୍ଚ୍ଚା କରିଛନ୍ତି ସ୍ଥାନୀୟ ଲୋକମାନଙ୍କ ସହ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କ୍ଷତିପୂରଣ ଘୋଷଣା ହୋଇସାରିଛି। ଏବେ ଗ୍ରାଉଣ୍ଡ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗ୍ରାଉଣ୍ଡ ରିପୋର୍ଟରେ କ'ଣ ତଥ୍ୟ ଆସୁଛି ତାକୁ ଅନୁଧ୍ୟାନ କରି ବିଭିନ୍ନ ସ୍ଥାନକୁ ବିଭିନ୍ନ ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ସହଯୋଗୀ ତ୍ରିନାଥ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ତ୍ରିନାଥ, କେଉଁଠି କେଉଁଠି ବୁଲିଥିଲେ ନିଜେ ରାଜସ୍ବ ମନ୍ତ୍ରୀ ଗ୍ରାଉଣ୍ଡରେ?
ବନିତା, କହିପାରିବା ଆଜି ଯେହେତୁ ବନ୍ୟାକୁ ଆଜି ପାଖାପାଖି 10 ଦିନ ବିତିଲାଣି। ବନ୍ୟା 10 ଦିନ ପୂରିବା ପରେ ଆଜି ବନ୍ୟା ସ୍ଥିତିକୁ ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ବନ୍ୟା ପରିଦର୍ଶନ ସମୀକ୍ଷା କରିଛନ୍ତି। ପ୍ରଥମେ ପିପିଲିର କଣ୍ଟିକାଜ ଏବଂ ମୁଣ୍ଡାସାହି ଏବଂ ସେଠି ପିପିଲିରେ ପହଞ୍ଚିବା ପରେ ମୁଣ୍ଡାସାହିର ଯୋଉ ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କେତେ ମାତ୍ରାରେ ତାଙ୍କ ଘର ବୁଡି କେତେ ମାତ୍ରାରେ କ୍ଷତି ହୋଇଛି ଅଞ୍ଚଳ, ତାକୁ ନେଇ ଏକ ବଡ ବର୍ତ୍ତମାନ ରାଜସ୍ବ ମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ସିଧାସଳଖ ଆସିକି କଣାସର ଦୋକନ୍ଦା ଏବଂ ଦୋକନ୍ଦା ଠାରେ ସିଧା ଦୟା ନଦୀ ଗର୍ଭରେ ବୋଟ ଯୋଗେ ସିଧା ଦୋକନ୍ଦା, କଖାରୁବସ୍ତ, ବଡ଼ାସ, ବୈଦ୍ୟନାଥପାଟଣା ଏବଂ ସିଧା ଯାଇ ଗଡ଼ ବଳଭଦ୍ରପୁର ଅଞ୍ଚଳରେ ସେ ଆଜି ବୋଟ ଯୋଗେ ଦୟା ନଦୀ ଗର୍ଭରେ ସେ ଆଜି ସ୍ଥିତି ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। କିନ୍ତୁ କହିବାକୁ ଗଲେ ବନ୍ଦିତା, କଣାସ ଅଞ୍ଚଳ ବିଶେଷ କରି କହିପାରିବା ରାଜ୍ୟରେ ଏବଂ ପୁରୀ ଜିଲ୍ଲାର ବିଶେଷ କରି କଣାସ ହଉଛି ବିଶେଷ କରି ବିଶେଷ କ୍ଷତି ହୋଇଛି ଏବଂ ଚାଷ କ୍ଷେତ୍ରରେ ଯଦି କହିପାରିବା କଣାସର ପାଖାପାଖି ହଜାର ହଜାର ଏକର ଚାଷ ଜମି ସିଏ ମଧ୍ୟ କ୍ଷତି ହେଇଛି। ତ ଅନେକ ଚାଷୀ ମଧ୍ୟ ସର୍ବନାଶ ହୋଇଛନ୍ତି ଏବଂ କଣାସର ଦୋକନ୍ଦା, ବଡ଼ାସ, ବୈଦ୍ୟନାଥପାଟଣା, ତରପଡ଼ା ଏଇ ଅଞ୍ଚଳରେ ବର୍ତ୍ତମାନ ଲୋକେ ଏବେ ବି ସ୍ଥିତି ସୁଧୁରି ନାହିଁ। ସେମାନଙ୍କର ଚାରି ଘେରରେ ସେ ବର୍ତ୍ତମାନ ବନ୍ୟା ପଟେ ବନ୍ୟା ଜଳରେ ବର୍ତ୍ତମାନ ଘେର ଭିତରେ ରହିଛନ୍ତି। କିନ୍ତୁ ଗାଁ ଦାଣ୍ଡରୁ ପାଣି ଶୁଖିଛି, କିନ୍ତୁ ଘର ଚାରି ଚତୁଃପାର୍ଶ୍ୱରେ ବର୍ତ୍ତମାନ ବନ୍ୟା ଜଳ ଲହଡି ଭାଙ୍ଗୁଛି। ଏବଂ ଏପଟେ ରାଜସ୍ବ ମନ୍ତ୍ରୀ ଆଜି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ପରେ ଏକ ରିପୋର୍ଟ ପ୍ରସ୍ତୁତି ହେବ ଏବଂ କଣାସ ପରିଦର୍ଶନ କରିବା ପରେ ସିଧା ଯାଇକି ପୁରୀ ସର୍କିଟ ହାଉସ ଯିବେ। ସର୍କିଟ ହାଉସରେ ସେଠି ମଧ୍ୟ ଏକ ପ୍ରକାର ବନ୍ୟା ବିପର୍ଯ୍ୟୟକୁ ନେଇ ଏକ ମିଟିଂ ରହିଛି, ସେ ମିଟିଂରେ ମଧ୍ୟ ଆଲୋଚନା କରାଯିବ। କଣାସ, ଦୋକନ୍ଦା ଏବଂ ଯୋଉ ବଡ଼ାସ ଏବଂ ପିପିଲି, ଡେଲାଙ୍ଗ ଏଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଅଞ୍ଚଳର ବର୍ତ୍ତମାନ କଥା ମଧ୍ୟ ଉଠେଇବେ। ସେ ମିଟିଂରେ ଆଲୋଚନା କରାଯିବ କୋଉ କୋଉ ଅଞ୍ଚଳରେ କେତେ କ୍ଷତି ହୋଇଛି, ଚାଷୀ କେତେ କ୍ଷତି ସହିଛନ୍ତି, ବିଶେଷ କରି ବନ୍ୟା ବିପନ୍ନମାନେ କେତେ ଅସୁବିଧାରେ ଅଛନ୍ତି ଏବଂ ଆଉ କଣ ସବୁ ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ, ଆକୁ ଗୁରୁତ୍ୱ ଦିଆଯାଉଛି। ୟାକୁ ନେଇ ବର୍ତ୍ତମାନ ବଡ ପଦକ୍ଷେପ ନିଆଯିବ ବନ୍ଦିତା, କହିପାରିବା।
ଏବଂ ତା ସହିତ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ରାଜସ୍ବ ମନ୍ତ୍ରୀ, ସ୍ଥାନୀୟ ଲୋକଙ୍କର ଦୁଃଖ ମଧ୍ୟ ଶୁଣିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଏବେ ଗ୍ରାଉଣ୍ଡ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସମୀକ୍ଷା ରିପୋର୍ଟ ଆସିବା ପରେ ଲୋକମାନଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ। ଲୋକମାନେ କିଛି ବିରୋଧ କରିଥିଲେ।
କି କିଛି ସେମିତି ଅଭିଯୋଗ ଲୋକଙ୍କର ନିର୍ଦ୍ଦିଷ୍ଟ ଭାବରେ ରହିଥିଲା କି?
ସେମିତି କୌଣସି ପ୍ରକାର ବିରୋଧ କଣାସ, ପିପିଲି, ଡେଲାଙ୍ଗ କୌଣସି ବିରୋଧ କିଛି କରାଯାଇନଥିଲା, ଯାହା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ କହିବାକୁ ଗଲେ କଣାସର ଯୋଉ ସ୍ଥିତି ରହିଛି, ଆମେ କଣାସରୁ ସିଧା ଆସିକି ଦୋକାନ ପଡିଆରୁ ସିଧା ବୋଟ ଯୋଗେ ସିଧା କଣାସର ଦୋକନ୍ଦା, ବୈଦ୍ୟନାଥପାଟଣା, ବଡାସ, କଖାରୁବସ୍ତ ଏବଂ ତରପଡା ଏଇଭଳି ଜାଗାରେ ବର୍ତ୍ତମାନ ଆଜି ସମୀକ୍ଷା କରିଛନ୍ତି ମନ୍ତ୍ରୀ, ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କରିଛନ୍ତି। ବିଶେଷ କରି ଯଦି କହିପାରିବା, କୌଣସି ବିରୋଧ କୋଉଠି ହେଉନଥିଲା ମନ୍ତ୍ରୀଙ୍କୁ, କିନ୍ତୁ ସମସ୍ତେ ସ୍ୱାଗତ କରିଥିଲେ ମନ୍ତ୍ରୀଙ୍କୁ। ପ୍ରଥମେ ଯେତେବେଳେ କଣାସରେ ପହଞ୍ଚିଥିଲେ ମନ୍ତ୍ରୀ, ରାଜସ୍ବ ମନ୍ତ୍ରୀ, ସେଠି ବହୁତ ହଜାର ହଜାର ଲୋକ ମଧ୍ୟ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କିଭଳି ଭାବରେ ସେମାନଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ କିଭଳି ଭାବରେ ବନ୍ୟା ବିପନ୍ନ ତାଙ୍କର ସୁରକ୍ଷିତ ଜାଗାରେ ରହିବେ, କିଭଳି ଭାବରେ ରାଜ୍ୟ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବେ, ଆକୁ ନେଇ ଏକ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସିଧା ଗ୍ରାଉଣ୍ଡ ଜିରୋରେ ମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବନ୍ୟା ବିପନ୍ନ ସହିତ ଆଲୋଚନା କରୁଛନ୍ତି। ଏବଂ କଣାସର ଯୋଉ ବିଶେଷ କରି ରହିଛି ଅନେକ ଚାଷୀ, ସେମାନଙ୍କର ମଧ୍ୟ ରିପୋର୍ଟ ପ୍ରସ୍ତୁତ ହେଇସାରିଲାଣି। ଏବଂ ଆଉ କିଛି ଦିନ ପରେ ଯେହେତୁ ପାଣି ଜମି ଭିତରେ ମାଡ଼ି ରହିଛି, ଯେହେତୁ ଲୋକମାନେ ଏବେ ବି ବନ୍ୟା ପାଣିରେ ଘେରି ରହିଛନ୍ତି, ଆଉ କିଛି ଦିନ ସମୟ ଲାଗିବ ପାଣି ଛାଡ଼ିବା ପରେ। ତା ପରବର୍ତ୍ତୀ ଅବସ୍ଥାରେ ଏକ ଟିମ୍ ଗଠନ କରିଦିଆଯାଇଛି। ଯୋଉ ଅଞ୍ଚଳରେ ପାଣି ଏବେ ବି ଲାଗି ରହିଛି, ଯୋଉ ଅଞ୍ଚଳରେ ଚାଷ ଜମି ଗୁଡ଼ିକ ବୁଡି ରହିଛି, ତା ପରବର୍ତ୍ତୀ ଅବସ୍ଥାରେ ଚାଷ କୃଷି ଅଧିକାରୀମାନଙ୍କ କଥା କହିବା ଏବଂ ଜିଲ୍ଲା ସ୍ତରରେ ଯେତେ ସବୁ ଡିପାର୍ଟମେଣ୍ଟ, ଲାଇନ ଡିପାର୍ଟମେଣ୍ଟ ରହିଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କୁ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। ସେମାନେ ଗଠନ ହେବା ପରେ ତା ପରବର୍ତ୍ତୀ ଅବସ୍ଥାରେ କଣାସର ଏବଂ ପିପିଲିର, ଡେଲାଙ୍ଗର ଏଇ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି, ବନ୍ୟା ବିପର୍ଯ୍ୟୟ ଆସି କେତେ ନଷ୍ଟ ହେଇଛି, ସେମାନଙ୍କୁ ଏକ ପ୍ରସ୍ତୁତ ହେବା ପରେ, ରିପୋର୍ଟ ପ୍ରସ୍ତୁତ ହେବା ପରେ ରାଜ୍ୟ ସରକାର ଏମାନଙ୍କୁ କ୍ଷୟକ୍ଷତି ଦେବେ। ଏବଂ ଆ ପରବର୍ତ୍ତୀ ଅବସ୍ଥାରେ ବନ୍ଦିତା କହିପାରିବା, ସିଧା କଣାସରୁ ପରିଦର୍ଶନ କରିବା ପରେ ବୋଟ ଯୋଗେ ଦୟା ନଦୀରେ ବୋଟ ଯୋଗେ ପରିଦର୍ଶନ କରିବା ପରେ ସିଧା ମନ୍ତ୍ରୀ ସିଧା ପୁରୀ ସର୍କିଟ ହାଉସକୁ ଯିବେ। ସର୍କିଟ ହାଉସରେ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ମଧ୍ୟ ସରକାରୀ ଅଧିକାରୀ ରହିଛନ୍ତି, ଏଡିଏମ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ରହିଛନ୍ତି ଏବଂ ଏମାନଙ୍କ ସହିତ ଆଲୋଚନା କରାଯିବ ଯେ ପୁରୀ ଜିଲ୍ଲାରେ କେତେ ମାତ୍ରାରେ କ୍ଷତି ହୋଇଛି। ଏପଟେ ଖାଲି କଣାସ ଆଉ ପିପିଲି କହିପାରିବାନି, ଆ ପରବର୍ତ୍ତୀ ଅବସ୍ଥାରେ ରହିଛି ନିମାପଡା, ଗୋପ, ଅସ୍ତରଙ୍ଗ, ଦେବୀ ନଦୀ ଏବଂ ଭାର୍ଗବୀ ନଦୀ, ଧନୁଆ ନଦୀ, ଏଇ ଅଞ୍ଚଳରେ ମଧ୍ୟ କିଛି ଲୋକ ମଧ୍ୟ କ୍ଷୟକ୍ଷତି ହେଇଛି। ସେ ତାକୁ ମଧ୍ୟ ଆଲୋଚନା କରାଯିବ ଆଜି, ଯେହେତୁ ସର୍କିଟ ହାଉସରେ ବଡ ବୈଠକ ବସିବ ଏବଂ ବୈଠକ ପର ଶେଷ ବୈଠକରେ ପରବର୍ତ୍ତୀ ଅବସ୍ଥା ରିପୋର୍ଟ ପ୍ରସ୍ତୁତ ହେବ। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ତ୍ରିନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କଣାସ ଏବଂ ଅନ୍ୟପକ୍ଷରେ ପିପିଲିର ବିଭିନ୍ନ ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ନିଜେ ପରିଦର୍ଶନ କରିଛନ୍ତି ରାଜସ୍ବ ମନ୍ତ୍ରୀ। ଗ୍ରାଉଣ୍ଡରେ ଲୋକଙ୍କର ଦୁଃଖ ବୁଝିଛନ୍ତି ଏବଂ ତା ସହିତ ପ୍ରଶାସନିକ ସହାୟତା ସେମାନଙ୍କୁ କେତେ ଜଲ୍ଦି ଦିଆଯାଇପାରିବ ସେ ନେଇକି ମଧ୍ୟ ସମୀକ୍ଷା କରିଛନ୍ତି।